12ତମ କେନ୍ଦ୍ରୀୟ ଆଦିବାସୀ ନୃତ୍ୟ ଭୋପାଳ ଓ ୱେଷ୍ଟବେଙ୍ଗଲଠାରେ ହେବାକୁ ଥିବା କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଫୁଲବାଣୀ ତରଫରୁ ଯୁବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନୃତ୍ୟ ପରିବେଷଣ ନିମନ୍ତେ ଚୟନ କରାଯାଇଛି, ଯାହାଫଳରେ ସମଗ୍ର ଜିଲ୍ଲାବାସୀ ବେଶୀ ଖୁସି ଅନୁଭବ କରୁଛନ୍ତି।
ଏ ଯୋଉ ପ୍ରୋଗ୍ରାମ ହେଉଛି, କାହା ତରଫରୁ ହେଉଛି, କୋଉଠି ହବ, କ'ଣ?
ଏଇଟା ଆଜ୍ଞା ନେହେରୁ ଯୁବ ଫୁଲବାଣୀ ତରଫରୁ ଆମର ୱେଷ୍ଟବେଙ୍ଗଲ ଭୋପାଳରେ ଆଗାମୀ ଦିନରେ ହେବାକୁ ଥିବା ଆଦିବାସୀ ଆଦାନ ପ୍ରଦାନ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଗୋଟେ ଏଇଟା ଆମେ ଡେମୋ କରୁଛୁ, ଯାହାଫଳରେ କି ଏଠୁ ଆମେ ସିଲେକ୍ସନ୍ କରିକି ଆମେ ଆମର ଜାନୁଆରୀ 9ରୁ 20 ତାରିଖ ପର୍ଯ୍ୟନ୍ତ ଆମର ୱେଷ୍ଟବେଙ୍ଗଲର ସାଲକା ଷ୍ଟାଡ଼ିୟମ୍ କାଲକାଟାରେ ହେବାକୁ ଯାଉଛି। ଆଉ ଭୋପାଳର ଡେଟ୍ ଆସିଲେନି, ଭୋପାଳରେ ମଧ୍ୟ ଡେଟ୍ ଅତି ଶୀଘ୍ର ପଳେଇ ଆସୁଛି। ସେଥିପାଇଁ ଆଜି ଗୋଟେ ରିହର୍ସାଲ୍ ଏଠି କରୁଛୁ।
ଏଥିରେ କେତେ ଜଣ ଭାଗ ନେଇଛନ୍ତି ପ୍ରାୟ?
ଆମର ୱେଷ୍ଟବେଙ୍ଗଲରେ ଆମର 20 ଜଣ ଭାଗ ନେବେ, ଆଉ ଆମ ଭୋପାଳରେ 30 ଜଣ ଭାଗ ନେବେ ଏବଂ ତା ସହିତ ମଧ୍ୟ ଆମର ଅଫିସିଆଲ ଷ୍ଟାଫ୍ ଯାଉଛନ୍ତି।
ଡେମୋରେ କେତେ ଜଣ ଅଛନ୍ତି ଆଜ୍ଞା?
ପ୍ରଥମ ଇଏରେ 18 ଜଣ ଥିଲେ ଏବଂ ଏଠି ଅଛନ୍ତି 16 ଜଣ ଅଛନ୍ତି।
ସବୁ ଜାଗା କନ୍ଧମାଳ ଜିଲ୍ଲାର ନା ଅଲଗା ଜିଲ୍ଲା?
କନ୍ଧମାଳ ଜିଲ୍ଲାର ଆଜ୍ଞା।
କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।